ଚାନ୍ଦବାଲି ପୋଲିସର ଦାଦାଗିରି। ଦିନକୁ ଦିନ ପୋଲିସ ପ୍ରଶାସନର ଭୂମିକା ଓ ଚିନ୍ତାଧାରାର ପରିବର୍ତ୍ତନ ସର୍ବସମ୍ମୁଖକୁ ଆସୁଥିବା ବେଳେ "we care, we ଡେୟାରର ସ୍ଲୋଗାନ ଦେଉଥିବା ପୋଲିସ ପ୍ରଶାସନର କାର୍ଯ୍ୟକଳାପ ନିମ୍ନ ସ୍ତରର ଗାଉଁଲି ଗୁଣ୍ଡା ପରି ହେବାରେ ଲାଗିଛି। କିଛିଦିନ ପୂର୍ବରୁ ଜଣେ ମହିଳାଙ୍କ ପ୍ରତି ଚାନ୍ଦବାଲି ଥାନା ପୋଲିସର ଅଶୋଭନୀୟ ଆଚରଣ ମନରୁ ନ ଲିଭୁଣୁ ଏବେ ପୁଣି ସେହି ଥାନାର ଜଣେ ଏଏସ୍ଆଇଙ୍କ ଉତ୍ପାତ ସୀମା ଅତିକ୍ରମ କରିଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ପ୍ରତିବର୍ଷ ପରି ଚଳିତ ବର୍ଷ ଚାନ୍ଦବାଲିରେ ପାଳିତ ହେଉଥିବା କାଳୀପୂଜା ପାଇଁ ବିଭିନ୍ନ କମିଟି ପକ୍ଷରୁ ଅପେରା ଶୋର ଆୟୋଜନ କରାଯାଇଛି। ଯାତ୍ରା ଜଗତର ଚର୍ଚ୍ଚିତ କଳାକାର ପୀୟୂଷଙ୍କ ହାଇଦର ନାଟକ ଦେଖିବା ପାଇଁ କାଉଣ୍ଟରରେ ଦର୍ଶକଙ୍କ ଅସମ୍ଭବ ଭିଡ଼ ଲାଗିଥିଲା। ଭିଡ଼ ଓ ଶୃଙ୍ଖଳା ଦାୟିତ୍ୱରେ ଥିବା ଥାନା ବାବୁମାନଙ୍କ ବେପରୁଆ ନୀତି କାରଣରୁ ଚାନ୍ଦବାଲି ମୁଖ୍ୟ ବଜାରଠାରେ ଜନଜୀବନ କିଛି ଘଣ୍ଟା ଧରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରିସ୍ଥିତି ଅସମ୍ଭାଳ ହେବାରୁ ନିଦ ଭାଙ୍ଗିଥିଲା ଚାନ୍ଦବାଲି ପୋଲିସ ପ୍ରଶାସନର। ନିଜ ଦୋଷ ଘୋଡ଼ାଇବାକୁ ଯାଇ ବିନା ବର୍ଦ୍ଦିରେ ଆସିଥିବା ପୋଲିସ ଏ.ଏସ. ଆଇ ବାବୁ ଲାଠି ଧରି ଯାତ୍ରୀ ଟିକେଟ୍ କିଣୁଥିବା ସାଧାରଣ ଦର୍ଶକଙ୍କୁ ମାରିଥିଲେ ଚାପୁଡ଼ା ପରେ ଚାପୁଡ଼ା। କିଛି ବୁଝିବା ପୂର୍ବରୁ ମାଡ଼ ଖାଇ ଟିକେଟ୍ କିଣୁଥିବା ଯୁବକ ଜଣକ ଫେରି ଯାଇଥିଲେ ନିଜ ଘରକୁ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଡ୍ରେସରେ ଜଣେ ପୋଲିସ ଅଧିକାରୀ ଲାଠି ଧରି ସାଧାରଣ ଲୋକଙ୍କୁ ମାରିବାର ଅନୁମତି ଦେଲା କିଏ? ଉକ୍ତ ଥାନାଧିକାରୀ ବାବୁଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିବାବେଳେ ଏହି ଦାଦାଗିରି କରୁଥିବା ପୋଲିସ ବାବୁଙ୍କୁ ସୁରକ୍ଷା ଦେଉଛି କିଏ? ସର୍ବସାଧାରଣରେ ଜଣେ ଜନତାଙ୍କୁ ମାରିବା କେଉଁ ପୋଲିସର ମାନୁଆଲରେ ଅଛି? ଆଉ ସବୁଠାରୁ ବଡ଼ କଥା, ବାବୁ ଜଣଙ୍କୁ କୁଆଡ଼େ ମାଟିଆ ପୋଷାକ ପ୍ରତି ଅଛି ଅହେତୁକ ଘୃଣା। ସେଥିପାଇଁ ରହନ୍ତି ସାଧା ପୋଷାକରେ ଓ କରନ୍ତି ଅସାଧୁ କାର୍ଯ୍ୟ। ଏହି ମାଡ଼ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।